ଚାଷୀର ସୁବିଧା ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ମଣ୍ଡି ପାଇଁ ନୂତନ ଗୃହ ନିର୍ମାଣ କରିଛନ୍ତି। ଖରା, ବର୍ଷା, ଶୀତ ସହ ଧାର କରଜ କରି ଚାଷୀ ନିଜ ଜମିରେ ଫସଲ ଉତ୍ପାଦନ କରିଥାଏ ଏବଂ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ହିସାବରେ ଧାନ ମଣ୍ଡି ବିକ୍ରି କରି କିଛି ଭଲ ଅର୍ଥ ଆସିଲେ ନିଜ ପରିବାର ପ୍ରତିପୋଷଣ କରିବା ସହ ଧାର କରଜ ଛୁଟିଥାଏ। ହେଲେ ପ୍ରତ୍ୟେକ ବର୍ଷ ଚାଷୀ ଧାନ ମଣ୍ଡିରେ ଧାନ ଆଣିବା ପରେ ଅକାଳ ବର୍ଷାରେ ଧାନ ଭିଜି ନଷ୍ଟ ହୋଇଯାଉଛି। ଏ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀଙ୍କ ଧାନକୁ ସୁରକ୍ଷା ଦେବା ପାଇଁ ଘର ନିର୍ମାଣ କରିଛନ୍ତି। ହେଲେ ଅତି ନିମ୍ନମାନର କାର୍ଯ୍ୟ ହେବା ଯୋଗୁଁ ପ୍ଲାଷ୍ଟର ଫାଟିବା ସହ ହେଉଥିବା ସ୍ଥାନରେ ଗାଡ଼ି ରହୁଛି, ସେଠି ଗାଡ଼ି ଚକ ମଧ୍ୟ ପଶି ଯାଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଦିନକୁ ଯେତିକି ଧାନ ମଣ୍ଡିରୁ ଯିବା କଥା ତାହା ଯାଇପାରୁନାହିଁ। ଯେତେବେଳେ ଗାଡ଼ି କାଦୁଅରେ ପଶି ରହୁଛି, ସେଥିରୁ ଗାଡ଼ିକୁ କାଢ଼ିବା ପାଇଁ ଅନେକ ସମୟ ଅତିବାହିତ ହୋଇଯାଉଛି, ଯେଉଁଥିପାଇଁ ଚାଷୀର ଧାନ ମଣ୍ଡିରେ ପଡ଼ି ରହୁଛି। ତେଣୁକରି ଚାଷୀଙ୍କ ତରଫରୁ ଦାବି ହେଉଛି, ଯେଉଁ ଠିକାଦାର ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡ଼ପ କରିଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଇନେ ଯେନ୍ ଆର୍ଏମ୍ସିରୁ ଟେଣ୍ଡର ହେଇଥିଲା ମଡେଲ ମଣ୍ଡି ଲାଗି, ସେଟା ଯେନ୍ଟା ପେପର ବ୍ଲକ୍ ବସବା କଥା କି ବାଉଣ୍ଡ୍ରି ହେବା କଥା, ସେଥିର୍ଲାଗି ସେ ଆର୍ଥ ସଲାସୁତୁରା ହେଇକରି କାମ କରିଛନ୍। ଆର୍ କିଛି ପେପର ବ୍ଲକ୍ ନେଇକି କଂକ୍ରିଟ୍ ବି ନାଇଁ ହେବାର୍। ଆରୁ ଆମର ଯେନ୍ଟା ରାସ୍ତା ବି ବନାବା କଥା, ରାସ୍ତା ବି ନାଇଁ ବନେଇଥାଇ। ଆମେ ରାସ୍ତା ବନେଇଥିଲୁ, ବର୍ଷା ହେଲା ପରେ ସେଟା ଦବିଗଲା। ଦବିଗଲା ପରେ ଏବେ ଆମେ ନିଜେ ମୁଇଁ ଆସିଥିଲି, ଜେସିବି, ରୋଲର ଆରୁ ମୁରୁମ ଦେଇକରି ରାସ୍ତା ବନା ହେଇଛି। ସେଥିର୍ଲାଗି ଗାଡ଼ି ମାନେ ଦବି ଯାଉଥିଲା। ଏଇଟା ଆମର 36+ ଥିଲା ଏଇଟା। ଆଉ କିଏ ଟେଣ୍ଡର ପାଇଥିଲା କିନ୍ତୁ ନେଇ ଜାଣା, କିନ୍ତୁ କାମ ବି କମ୍ପ୍ଲିଟ୍ କରିବା କଥା, କିନ୍ତୁ କମ୍ପ୍ଲିଟ୍ ବି ନାଇଁ ହେବାର।
ମେନ୍ ସେ ଠିକାଦାରକେ ଦାୟୀ କର୍ମା ଆଜ୍ଞା। ସେ ତ ଆମର ଏଇ ଯେନ୍ ପ୍ଲାଟଫର୍ମକେ ଭଲ୍ କରି ବନା ପାରବେନି କି କଂକ୍ରିଟ୍ କି ମେଟାଲିଂ କିଛି ଯେନ୍ଟା ହେବାର୍ କଥା ସେଟା ଟୋଟାଲି ନାଇଁ ହେବା। ତାପରେ ସେ ଟ୍ରକ୍ ତାର୍ ମାନେ ଆମେ ଯେନ୍ ଦିନ ଧାନ ଆଣିଲୁ ସେଦିନରୁ 8 ଦିନ 7 ଦିନ ବି ଲ୍ୟାପ୍ସରେ ଧାନ ଯାଉଛେ, 15 ଦିନ ବି ଲ୍ୟାପ୍ସରେ ଗୋଟେ ଲୋକ ଯାଉଛି। ଆର୍ ଆମେ ଚାଷୀ ଜଗି ଜଗି ହଇରାଣ ହେଉଛୁ। ସେଟା ଠିକାଦାର ଉପରେ ସେଟା ଆମେ ଦାୟୀ କରୁଛୁ, ଆଉ ଆମେ ଚାଷୀ ହଇରାଣ ହେଉଛୁ। ସେ ବାବଦରେ ଆମେ ଆଉ କାହାକୁ ଜଣାମୁ? ତା ଠିକାଦାର ଜଣାମୁ ସେ ବିଷୟରେ ବେଲେ ସେ ଟ୍ରକ୍କେ ଘିଚବାର୍ କଥା ଆଜ୍ଞା। ଆଉ ଧାନ ଯେନ୍ତା କରି ଲୋଡ଼ି କରି ଯିବାର ଅଛି। ଆମେ ରାସ୍ତା ତ ଟୋଟାଲି କଂକ୍ରିଟ୍ ହେଇକରି ବନାବାର କଥା ବରଂ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.